ଅଭିନବ ଉପାୟରେ ମହିଳାଙ୍କ ପ୍ରତିବାଦ ଯୋଗୁଁ ଉଚ୍ଛେଦ ବାତିଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ବାଲିସୁଆ ଗ୍ରାମରେ ସରକାରୀ ଜାଗାରେ ଗଢ଼ାଯାଇଥିବା ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପାଳନ କରି ତହସିଲ ଅଫିସ ପକ୍ଷରୁ ଜେସିବି ଆଣି ଉଚ୍ଛେଦ କରିବାକୁ ଆସିଥିବା ମହାକାଳପଡ଼ା ତହସିଲ ପ୍ରଶାସନ ବାଲିସୁଆ ଗ୍ରାମରେ ପହଞ୍ଚିଥିଲେ। ହେଲେ ବାଲିସୁଆ ଗ୍ରାମବାସୀ ଓ ମହିଳାମାନେ ଅଭିନବ ଉପାୟରେ ପ୍ରତିବାଦ କରିବାରୁ ପ୍ରଶାସନ ବିଫଳ ହୋଇଛି। ସୂଚନାରୁ ଜଣାପଡ଼େ, ବାଲିସୁଆ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ରାସ୍ତାଠାରୁ ଢେର ଦୂରରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ପାଟନାଳିକୁ ପୋତି ସେଠାରେ ଏକ ସ୍ଥାୟୀ ଲକ୍ଷ୍ମୀପୂଜା ମଣ୍ଡପ ଗୃହ ନିର୍ମାଣ କରିଥିଲେ। ଏହି ମଣ୍ଡପକୁ ପ୍ରତିବାଦ କରି ସେହି ଗ୍ରାମର ଅରୁଣ ରାଉତ କୌଣସି କାରଣରୁ ବ୍ୟକ୍ତିଗତ ଆକ୍ରୋଶ ରଖି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ କୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ମହାକାଳପଡ଼ା ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ତିଖିରି ରାଜସ୍ବ ନିରୀକ୍ଷକ ଗ୍ରିତୁରଞ୍ଜନ ବେହେରାଙ୍କ ସହିତ ମାର୍ଶାଘାଇ ପୋଲିସକୁ ନେଇ ତିଖିରି ଗ୍ରାମରେ ପହଞ୍ଚିଲା ବେଳକୁ ଯେଉଁ ଲକ୍ଷ୍ମୀପୂଜା ମଣ୍ଡପ ବୃହ ଭଙ୍ଗା ଯାଇଥାନ୍ତା, ସେହି ଗୃହରେ ଗ୍ରାମର ମହିଳାମାନେ ହୋମ ପାଠ, ହୋମ ଯଜ୍ଞ ସହ ନାମ ସଂକୀର୍ତ୍ତନ କରି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ, ଯାହାଫଳରେ ପୂଜା ହୋମଯଜ୍ଞ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଚାଲିଥିବାରୁ ବାଧ୍ୟ ହୋଇ ଶେଷରେ ତହସିଲ ପ୍ରଶାସନ ଅଧିକାରୀମାନେ ମଣ୍ଡପ ଭାଙ୍ଗି ନପାରି ଶେଷରେ ଫେରିଆସିଲେ। ବାଲିସୁଆଁ ଗ୍ରାମବାସୀମାନେ ସେହି ଗ୍ରାମର ଅରୁଣ ରାଉତ କୋର୍ଟ ଦ୍ୱାରସ୍ଥ ହୋଇ ଏହି ହୀନ କାର୍ଯ୍ୟ କରିଥିବାରୁ ଗ୍ରାମବାସୀମାନେ ନିନ୍ଦା କରିଛନ୍ତି। Bureau report, Jagannath news 24।